ନୂଆଗାଁ ବ୍ଲକ ବାର୍ଲେପଟା ପଞ୍ଚାୟତ ରେଲାପୋଷରେ ପ୍ରେମଦୀପ ସିଂଙ୍କ ଅଧ୍ୟକ୍ଷତାରେ ଏବଂ ମହେନ୍ଦ୍ର ବଡ଼ାଇକଙ୍କ ନେତୃତ୍ୱରେ ମିଶନ ଶକ୍ତି ଓ କୃଷି ବିଭାଗର ମିଳିତ ସହଯୋଗରେ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ଅତ୍ୟାବଶ୍ୟକୀୟ କୃଷି ଯନ୍ତ୍ରପାତି ସମ୍ପୂର୍ଣ୍ଣ ମାଗଣାରେ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସୁଶ୍ରୀ କୁନ୍ତି ପ୍ରଧାନ ଯୋଗଦେଇ ସମସ୍ତ ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ଉତ୍ସାହିତ କରିବା ସହିତ ସରକାର ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ସେ ବିଷୟରେ ବିସ୍ତାର ରୂପରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ କୃଷି ଅଧିକାରୀ, ମିଶନ ଶକ୍ତି ବ୍ଲକ ପ୍ରୋଗ୍ରାମ କୋଅର୍ଡିନେଟର, ପୂର୍ବତନ ବିଧାୟକ ହାଲୁ ମୁଣ୍ଡାରୀ, ପୂର୍ବତନ ବ୍ଲକ ଚେୟାରମ୍ୟାନ ମଖଲୁ ଏକା, ନୂଆଗାଁ ବ୍ଲକ ଚେୟାରମ୍ୟାନ ବିଶ୍ୱାସୀ ଟପ୍ପୋ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପସଭାନେତ୍ରୀ ସୁଶୀଲ ଟପ୍ପୋ, ବିଜେଡି ବ୍ଲକ ସଭାପତି ଦିଗମ୍ବର ଦାସ, ଲିମେଡ଼ା ସମିତି ସଭ୍ୟ ଦୀପିକା କାଣ୍ଡୁଳାନା, କୁଆରମୁଣ୍ଡା ବ୍ଲକ ଚେୟାରମ୍ୟାନ ଜ୍ୟୋତି କେରକେଟା, ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର କୁଜୁର, କୁଆରମୁଣ୍ଡା ସରପଞ୍ଚ ରାଜେଶ ହାଁସଦା, ଯୁବନେତା ପ୍ରଦୀପ ସାହୁ, ମୁନା ଆଚାର୍ଯ୍ୟ, ଛାତ୍ରନେତା ସାଗର କୁଆଁର, ବିଶାଲ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 17ଟି ଏସ୍ଏଚ୍ଜି ଗ୍ରୁପର ମାଆମାନଙ୍କୁ ମାଗଣାରେ ବିଭିନ୍ନ କୃଷି ଉପକରଣ ବଣ୍ଟନ କରାଯାଇଥିଲା। ନୂଆଗାଁରୁ ଉର୍ମିଳା ଠାକୁରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।